ଭୁବନେଶ୍ୱର ବିଜେପିର ତ୍ରିରଙ୍ଗା ଶୋଭାଯାତ୍ରା ରସୁଲଗଡ଼ରୁ ବାହାରି ଜିଜିପି ଦେଇ 3 କିଲୋମିଟର ଯାଇଥିଲା ଶୋଭାଯାତ୍ରା। ପାଣ୍ଡରା ଗାଁରେ ଶୋଭାଯାତ୍ରା ଶେଷ ହୋଇଥିଲା। ତ୍ରିରଙ୍ଗା ଯାତ୍ରାରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ନିରଞ୍ଜନ ମିଶ୍ର ଓ ଉତ୍ତର ଭୁବନେଶ୍ୱର ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ସାମିଲ ହୋଇଥିଲେ। ଗୋପୀନାଥ ମଣ୍ଡଳର ପ୍ରତିନିଧି ଓ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ।
ସେନାବାହିନୀର ଯେଉଁ ଲଢ଼ୁଆ କାର୍ଯ୍ୟକ୍ରମ ରହିଲା, ତାକୁ କୃତଜ୍ଞତା ଜଣେଇକିରି ଆମେ ସବୁ ଜାଗାରେ ସେନାବାହିନୀ ପ୍ରତି କୃତଜ୍ଞତା ଜଣେଇକିରି ଏଭଳିଆ ଆଉ ତିରଙ୍ଗା ଯାତ୍ରା ହେଉଛି। ରାଷ୍ଟ୍ରର ଗୌରବ ପାଇଁକି, ଭାରତର ସମ୍ମାନ ରଖିବା ପାଇଁ ସେନାବାହିନୀର ଯେଉଁ ବଳିଦାନ ଆଉ ତାଙ୍କର ଯେଉଁ ଅବଦାନ, ଆଉ ସେଥିପ୍ରତି ଆମେ କୃତଜ୍ଞତା ଜଣେଇକିରି ଏ କାର୍ଯ୍ୟକ୍ରମ ସବୁ ଜାଗାରେ ଚାଲୁଛି ଏବଂ ଆସନ୍ତା 3-4 ଦିନ ଧରି ଚାଲିବ। ପ୍ରତ୍ୟେକ ମଣ୍ଡଳରେ, ଭୁବନେଶ୍ୱର ଜିଲ୍ଲାର 4ଟା ବିଧାନସଭା ଏବଂ 25ଟା ମଣ୍ଡଳ, ସବୁ ଜାଗାରେ ଏ କାର୍ଯ୍ୟକ୍ରମ ଚାଲିଛି।
ଆଜି ସେଇଭଳିଆ ପ୍ରଧାନମନ୍ତ୍ରୀ କି ସାରା ବିଶ୍ୱ, ସାରା ଦେଶ, ସାରା ଭାରତ, ଆଜି ଭୁବନେଶ୍ୱର, ଓଡ଼ିଶାର ପ୍ରତି ଘରେ ଘରେ ବି ସମସ୍ତେ ସ୍ୱାଗତ କରୁଛନ୍ତି। ଏଭଳିଆ ପ୍ରଧାନମନ୍ତ୍ରୀ ଆମ ପାଇଁ ଆବଶ୍ୟକ। ସିନ୍ଦୁର ବାବ ସିନ୍ଦୁର ଦେଲେ, ଯେଉଁଭଳି ଭାବରେ ଆମର ନିରୀହ ପର୍ଯ୍ୟଟକମାନଙ୍କୁ ସେମାନେ ଦମନ କଲେ, ତାଙ୍କୁ 7 ଦିନ ଭିତରେ ତାଙ୍କ ସିନ୍ଦୁରର ପ୍ରତି ଜବାବ ମୋଦି ରଖିଲେ। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବହୁତ କୃତଜ୍ଞତା ଜଣାଉଛି। ଏଇଭଳି ଭାବରେ ତାଙ୍କ ଉପରେ ଆକ୍ସନ ନେଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।